ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ପରେ ବିହାର ଲୋକସଭା ନିର୍ବାଚନ 2024ର ଏକଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇଛି। ବିହାରରେ ମୋଟ 40ଟି ଲୋକସଭା ଆସନ ରହିଛି ଏବଂ ରାଜ୍ୟରେ ସାତଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ଏନ୍ଡିଏରେ ବିଜେପି, ଜନତା ଦଳ, ଜେଡିୟୁ, ଲୋକ ଜନଶକ୍ତି ପାର୍ଟି ଏବଂ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ସାମିଲ ରହିଥିଲେ। ଅପରପକ୍ଷେ ଇଣ୍ଡିଆ ମେଣ୍ଟର ରାଷ୍ଟ୍ରୀୟ ଲୋକଦଳ, କଂଗ୍ରେସ ଓ ସିପିଆଇ ସାମିଲ ଥିଲେ। ଜୁନ୍ 4 ତାରିଖରେ ଲୋକସଭା ନିର୍ବାଚନର ଆନୁଷ୍ଠାନିକ ଫଳାଫଳ ପ୍ରକାଶ ପାଇବ। ତେବେ ଆକ୍ସିସ୍ ମାଇ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ବିଜେପି ଏବଂ ଜେଡିୟୁ ଦଳକୁ ନେଇ ଗଠିତ ଏନ୍ଡିଏ ମେଣ୍ଟ ବିହାରରେ 48% ଭୋଟ ପାଇବ ବୋଲି ଆକଳନ କରାଯାଇଛି। ଆରଜେଡି ଓ କଂଗ୍ରେସ ଭଳି ଦଳକୁ ନେଇ ଗଠିତ ବିରୋଧୀ ଭାରତୀୟ ଗୋଷ୍ଠୀ 42% ଦଖଲ କରିବ ବୋଲି ଆଶା କରାଯାଉଛି। ରାଜ୍ୟରେ ବିଜେପି ଜେଡିୟୁ ମେଣ୍ଟ 24ରୁ ଅଧିକ ଆସନରେ ବିଜୟୀ ହେବାର ସମ୍ଭାବନା ଥିବାବେଳେ ବିଜେପି 13ରୁ 15ଟି ଏବଂ ନୀତିଶ କୁମାରଙ୍କ ଜେଡିୟୁ 9ରୁ 11ଟି ଆସନ ଜିତିବ ବୋଲି ଆକଳନ କରାଯାଇଛି। ଅପରପକ୍ଷରେ ଇଣ୍ଡିଆ ମେଣ୍ଟ ଆରଜେଡି 6ରୁ 7ଟି ଆସନରେ ଏବଂ କଂଗ୍ରେସକୁ 1ରୁ 2ଟି ଆସନ ମିଳିପାରେ ବୋଲି ଆକଳନ କରାଯାଇଛି। ତେବେ ରିପବ୍ଲିକ ପିମାର୍କ ପୂର୍ବାନୁମାନ ଅନୁଯାୟୀ ବିହାରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 37ଟି ଆସନରେ ବିଜୟୀ ହେବ ବୋଲି ଆକଳନ କରାଯାଇଥିବା ବେଳେ ଲାଲୁ ପ୍ରସାଦଙ୍କ ନେତୃତ୍ୱାଧୀନ ଆରଜେଡିକୁ ମିଶାଇଥିବା ଇଣ୍ଡିଆ ମେଣ୍ଟକୁ 3କୁ ଆସନ ସଂଖ୍ୟା ବୃଦ୍ଧି କରିବ ବୋଲି ଆଶା କରାଯାଉଛି। 2019 ନିର୍ବାଚନରେ ବିରୋଧୀ ମେଣ୍ଟ କିଶନଗଞ୍ଜ ନାମକ ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ଜେଡିୟୁ ମେଣ୍ଟ ରାଜ୍ୟରେ 40ଟି ଲୋକସଭା ଆସନ ମଧ୍ୟରୁ 39ଟିରେ ବିଜୟୀ ହୋଇଥିଲା। ସେହିପରି ଚାଣକ୍ୟର ଏକଜିଟ୍ ପୋଲ୍ ଅନୁଯାୟୀ ଏନ୍ଡିଏ 36ଟି ଆସନ ସହ ରାଜ୍ୟରେ ପାଖାପାଖି 51% ଭୋଟ ପାଇବ ଏବଂ ଇଣ୍ଡିଆ ମେଣ୍ଟର ଭୋଟ ପ୍ରତିଶତ ଚାରିଟି ଆସନ ସହ ପ୍ରାୟ 37% ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।